ହ୍ୟାଲୋ, ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆଜି ଆମେ ଟ୍ରିଗୋନୋମେଟ୍ରିର ସେକେଣ୍ଡ ପାର୍ଟକୁ ଯିବା, ହେଲା। ତ ଫାର୍ଷ୍ଟ ପାର୍ଟ ଆମର ଅଲରେଡି କମ୍ପ୍ଲିଟ ହେଇଯାଇଛି। ଫାର୍ଷ୍ଟ ପାର୍ଟରେ ଆମେ କଣ ପଢିଥିଲୁ student? What is angle, positive angle କଣ ଥିଲା, ନେଗେଟିଭ ଆଙ୍ଗଲ କଣ ଥିଲା, ତା ବିଷୟରେ ପଢିଥିଲୁ। ସାଇନ୍ ଥିଟା, କସ୍ ଥିଟା କେମିତି ବାହାରିଲା ସବୁ ସେଟା ଦେଖିଦେଲୁ। ବାସ୍, ଏବେ ନେକ୍ସଟ ଆମେ ଦେଖିବା କଣ ଷ୍ଟୁଡେଣ୍ଟ? ASTC rule ବିଷୟରେ, ହେଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ ଅଛି ଆଉ ଭିଡିଓ ବହୁତ ଇମ୍ପୋର୍ଟାଣ୍ଟ, ତ ଟିକେ ଧ୍ୟାନ ସେ ଦେଖ ଷ୍ଟୁଡେଣ୍ଟ, ହେଲା। ASTC rule ମାନେ ଶୁଣ, ସର୍ଟକଟ ଲେଖା ହେଇଛି ଆବ୍ରିଭିଏସନଟା। A ମାନେ ଅଲ୍, S ମାନେ ସାଇନ୍, T ମାନେ ତମର tan ଆଉ C ମାନେ cos। ବୁଝିପାରିଲ? ସର୍ଟକଟ ରେ ASTC। ମନେ ରଖିବା ପାଇଁ add sugar to coffee, ASTC, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ ବୁଝ। ତ ଏଟା ଗୋଟେ କଣ ରହିଲା ତମର କଣ କ୍ୱାଡ୍ରାଣ୍ଟ, ଇଏ ହଉଛି ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ 0 ରୁ କେତେ? 90। ସେକେଣ୍ଡ କ୍ୱାଡ୍ରାଣ୍ଟ 90 ରୁ 180। ଥାର୍ଡ କ୍ୱାଡ୍ରାଣ୍ଟ 180 ରୁ 270। ଫୋର୍ଥ କ୍ୱାଡ୍ରାଣ୍ଟ କେତେ ଷ୍ଟୁଡେଣ୍ଟ? ଏଟା ହଉଛି ତମର ଫୋର୍ଥ କ୍ୱାଡ୍ରାଣ୍ଟ, 270 ରୁ ନେଇକି 360, ହେଲା। ଏବେ ଏଇ କ୍ୱାଡ୍ରାଣ୍ଟର ଆମେ ଫର୍ମୁଲା ଲେଖିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, କେମିତି ଲେଖିବ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟର ଫର୍ମୁଲା କଣ? 90 ମାଇନସ୍ ଥିଟା, ହେଲା। ତ ଫାର୍ଷ୍ଟ ଲେଖିଦେଲି sin 90 minus theta, cos 90 minus theta, tan 90 minus theta, ସବୁ ଫର୍ମୁଲା ଲେଖିଲି। ଏବେ ଦେଖ ଷ୍ଟୁଡେଣ୍ଟ, 90 ମାଇନସ୍, ତ 90 ରୁ କମ, 90 ରୁ କମ, ତ 90 ରୁ କମ ହେଲା ମାନେ ଯୋଉଠି ବି 90 ଲାଗିଥିବ କଣ ହେଇଯିବ ଷ୍ଟୁଡେଣ୍ଟ? ଚେଞ୍ଜ ହେଇଯିବ। ସାଇନ୍ ଟା କଣ ହେଇଗଲା? କସ୍ ହେଇଗଲା, କସ୍ ଟା ସାଇନ୍ ହେଇଯିବ, ଅଲ୍ଟରନେଟ ହେଇଯିବ। tan ଟା କଟ୍ ହେଇଯିବ, କଟ୍ ଟା tan ହେଇଯିବ, sec ଟା କୋସେକ୍ ହେଇଯିବ, କୋସେକ୍ ଟା sec ହେଇଯିବ, ଚେଞ୍ଜ ହେଇଯିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ଦେଖ, 90 ମାଇନସ୍ ଥିଟା ମାନେ କୋଉ କ୍ୱାଡ୍ରାଣ୍ଟ ଷ୍ଟୁଡେଣ୍ଟ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ। ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଅଲ୍ ପଜିଟିଭ। ତ ଦେଖୁଛ ଷ୍ଟୁଡେଣ୍ଟ, ସବୁ ଗୁଡା କଣ ହେଇଗଲା? ପଜିଟିଭ ହେଇଗଲା। ବୁଝିପାରିଲ? ତ ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ଅଲ୍ ଆର୍ ପଜିଟିଭ, ହେଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ, 90 ପ୍ଲସ୍ ଥିଟା ମାନେ 90 ରୁ କିଛି ଅଧିକା। 90 ରୁ ଅଧିକା ମାନେ କୋଉ କ୍ୱାଡ୍ରାଣ୍ଟ ଆସିବ? ସେକେଣ୍ଡ କ୍ୱାଡ୍ରାଣ୍ଟ, ହେଲା। ତ ଏଟା ବି ଲେଖିଦେଲି। ଦେଖ ଷ୍ଟୁଡେଣ୍ଟ, ଏବେ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ କିଏ ପଜିଟିଭ? ସାଇନ୍ ଆଉ କୋସେକ୍ ପଜିଟିଭ। ତ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ସାଇନ୍ ଆଉ କୋସେକ୍ କୁ ଛାଡି ଦିଅ, ବାକି ସବୁରେ କଣ ଲାଗିଛି? ମାଇନସ୍ ଲାଗିଛି। ବୁଝିପାରିଲ ଷ୍ଟୁଡେଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ସାଇନ୍ ଆଉ କୋସେକ୍ କୁ ଛାଡି ଦିଅ, ବାକି ସବୁଥିରେ ମାଇନସ୍ ଲାଗିଗଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏତିକି ମନେ ରଖ ଷ୍ଟୁଡେଣ୍ଟ, 90 ଲାଗିଲେ ଚେଞ୍ଜ ହେଇଯିବ। ଚେଞ୍ଜ ମାନେ ବୁଝୁଛ ତ? ଏପଟେ ସାଇନ୍ ଥିଲେ ଏପଟେ କସ୍ ହେଇଗଲା, କସ୍ ଥିଲେ ଏପଟେ ସାଇନ୍ ହେଇଗଲା। 90 ଲାଗିଲେ ଚେଞ୍ଜ ହେଇଯିବ, ହେଲା। ନେକ୍ସଟ ଆସିବ ଷ୍ଟୁଡେଣ୍ଟ 180 କୁ, ହେଲା। ଏବେ 180 କଣ ଷ୍ଟୁଡେଣ୍ଟ? ଏବେ ଯେତେବେଳେ 180 ଲାଗିବ ଚେଞ୍ଜ ହବନି। ଚେଞ୍ଜ ମିନ୍ସ ଏପଟେ ସାଇନ୍ ଥିଲେ ଏପଟେ ବି ସାଇନ୍ ହିଁ ରହିବ, ସେମ୍ ଜିନିଷ। ଏପଟେ କସ୍ ଥିଲେ କସ୍ ରହିବ, tan ଥିଲେ tan ରହିବ, କଟ୍ ଥିଲେ କଟ୍ ରହିବ, ହେଲା। ତ 180 ଥିଲେ ଚେଞ୍ଜ ହବନି, 90 ଥିଲେ ଚେଞ୍ଜ ହେଇଯିବ, ହେଲା। ତ ଦେଖ, 180 ମାଇନସ୍ ଥିଟା, ତ ଏଇଟା ଆମେ ତା ବିଷୟରେ ପଢୁଛୁ। 180 ମାଇନସ୍ ଥିଟା ତ 180 ରୁ କମ। 180 ମାଇନସ୍ ମାନେ 180 ରୁ କମ। ତ 180, ଏଇଟା ହଉଛି 180, ତାଠୁ କମ ମାନେ କୋଉ କ୍ୱାଡ୍ରାଣ୍ଟ? ସେକେଣ୍ଡ କ୍ୱାଡ୍ରାଣ୍ଟ। ତ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଦେଖ ଷ୍ଟୁଡେଣ୍ଟ, କିଏ କିଏ ପଜିଟିଭ ଆମର? ସାଇନ୍ ଆଉ କୋସେକ୍ ପଜିଟିଭ। ତ ସାଇନ୍ ଆଉ କୋସେକ୍ ପଜିଟିଭ ଅଛି, ବାକି ସବୁଗୁଡା କଣ ଅଛି ଦେଖ, ମାଇନସ୍, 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 ସବୁଗୁଡା କଣ ଅଛି? ନେଗେଟିଭ ଅଛି। ବୁଝିପାରିଲ ଷ୍ଟୁଡେଣ୍ଟ? ବୁଝିପାରିଲ? ନେକ୍ସଟ ଆସ ଥାର୍ଡ କ୍ୱାଡ୍ରାଣ୍ଟ। ଥାର୍ଡ କ୍ୱାଡ୍ରାଣ୍ଟରେ ଆମେ କାହା ବିଷୟରେ ପଢିବା? 180 ପ୍ଲସ୍ ଥିଟା, 180 ପ୍ଲସ୍ ଥିଟା, ହେଲା। 180 ପ୍ଲସ୍ ଥିଟା ମାନେ 180 ରୁ ଅଧିକା। 180 ରୁ ଅଧିକା ମାନେ କଣ? ଏଇଟା 180, ତାଠୁ ଅଧିକା କୋଉ କ୍ୱାଡ୍ରାଣ୍ଟ? Third quadrant. Third କ୍ୱାଡ୍ରାଣ୍ଟରେ tan ଆଉ କଟ୍ ପଜିଟିଭ, tan ଆଉ। ତ ଷ୍ଟୁଡେଣ୍ଟ, ଏଠି 180 ଲାଗିଛି, ତ 180 ଲାଗିଛି, ତ 180 ଲାଗିଲେ ତମେ ଜାଣିଛ ଏପଟେ ସାଇନ୍ ଥିଲେ ଏପଟେ ସାଇନ୍ ରହିବ, ଯାହା ଅଛି ସେମ୍ ରହିବ। ତ ଖାଲି କୋଉଟା ପ୍ଲସ୍ ରହିବ? Tan ଆଉ କଟ୍ ପଜିଟିଭ। କାହିଁକି? 180 ପ୍ଲସ୍ ଥିଟା କୋଉ କ୍ୱାଡ୍ରାଣ୍ଟ? Third quadrant. Third କ୍ୱାଡ୍ରାଣ୍ଟରେ tan ଆଉ କଟ୍ ପଜିଟିଭ, ବାକି ସବୁ ନେଗେଟିଭ। ବୁଝିପାରିଲ ଷ୍ଟୁଡେଣ୍ଟ? ବହୁତ ଇଜି ଅଛି, ହେଲା। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ଅଲ୍ ପଜିଟିଭ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ତମର ସାଇନ୍ ଆଉ କୋସେକ୍ ପଜିଟିଭ, ଏଟା ବି ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯାଉଛି। ଏଠି ବି ତମର କଣ ସାଇନ୍ ଆଉ କୋସେକ୍ ପଜିଟିଭ। ଏଟା ରହିଲା ତମର କଣ ଷ୍ଟୁଡେଣ୍ଟ? Third quadrant. Third କ୍ୱାଡ୍ରାଣ୍ଟରେ tan ଆଉ କଟ୍ ପଜିଟିଭ। ବୁଝିପାରିଲ? ତ ଭିଡିଓ ପଜ କରିକି ନୋଟ ଡାଉନ କରିଦିଅ। ଚଲୋ ଷ୍ଟୁଡେଣ୍ଟ, ନେକ୍ସଟ ଦେଖିବା sin 270 ମାଇନସ୍ ଥିଟା। ତ ଦେଖ ଷ୍ଟୁଡେଣ୍ଟ, ଗୋଟେ ଜିନିଷ ତମ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ମୁଁ ଭୁଲି ଯାଇଛି। ଯେତେବେଳେ ଆମର 90 ଆଉ 270 ଲାଗୁଛି, ସେଠି କଣ ହେଇଯିବ? ଚେଞ୍ଜ ହେଇଯିବ। ଚେଞ୍ଜ ମାନେ ବୁଝୁଛ ତ? ଯେମିତି sin 90 ମାଇନସ୍ ଥିଟା କଣ ହେଇଯାଉଥିଲା? Cos theta ହେଇଯାଉଥିଲା। ସେମିତି 90 ଆଉ 270 ରେ ଚେଞ୍ଜ ହବ। ତ ସେମିତି ଏଟା 270 ଅଛି, ତ sin ରେ କଣ ହେଇଯିବ? Sin ରେ କଣ ହେଇଯିବ? Cos theta. Cos ର କଣ ହେଇଯିବ? Sin theta. ବୁଝିପାରୁଛ ତ? ଇଏ ସବୁ ନିଜ ନିଜ ଭିତରେ ରିଲେସନ ରେ ଅଛନ୍ତି, ହେଲା। Tan ର କଣ ହେଇଯିବ? Cot theta. Cot ର କଣ ହେଇଯିବ? Tan theta. Sec ର କଣ ହେଇଯିବ? Cosec theta. Cosec ର କଣ ହେଇଯିବ? Sec theta. ବୁଝିପାରିଲ ଷ୍ଟୁଡେଣ୍ଟ? ୟାର ବି 270 ଲାଗିଛି, ତ ଚେଞ୍ଜ କରିଦିଅ। Cos theta, sin theta। Tan ର କଣ ହେଇଯିବ ଷ୍ଟୁଡେଣ୍ଟ? Cot theta. Cot ର କଣ ହେଇଯିବ ଷ୍ଟୁଡେଣ୍ଟ? Tan theta. Sec ର କଣ ହେଇଯିବ ଷ୍ଟୁଡେଣ୍ଟ? Cosec theta. ଆଉ cosec ର କଣ ହେଇଯିବ ଷ୍ଟୁଡେଣ୍ଟ? Sec theta, ହେଲା। ଏବେ ପ୍ଲସ୍ ମାଇନସ୍ କୁ ଚେକ୍ କରିବା, ହେଲା। ଦେଖ ଷ୍ଟୁଡେଣ୍ଟ, 270 ମାଇନସ୍ ଥିଟା, ତ 270, ଏଇଟା 270 ରୁ ମାଇନସ୍ ମାନେ କମ। 270 ମାଇନସ୍ ଥିଟା କୋଉ କ୍ୱାଡ୍ରାଣ୍ଟ? Third quadrant. ତ ଥାର୍ଡ କ୍ୱାଡ୍ରାଣ୍ଟ ରେ କିଏ ପଜିଟିଭ ଅଛି, ହେଲା। 270 ମାଇନସ୍ ଥିଟା ମାନେ ବୁଝିପାରୁଛ ତ? 270 ରୁ କମ। ତ କମ ମାନେ ଏଇଟା ହଉଛି 270 ରୁ କମ, ତ କମ ମାନେ ଏପଟେ, ତ ଏପଟେ କିଏ ପଜିଟିଭ? Tan ଆଉ କଟ୍ ପଜିଟିଭ, ହେଲା। ତ tan ଆଉ କଟ୍ ପଜିଟିଭ, ବାକି ସବୁ ନେଗେଟିଭ। ବୁଝିପାରିଲ ଷ୍ଟୁଡେଣ୍ଟ? କମ୍ପ୍ଲିଟ। ଏଠି ଆସ, 270 ପ୍ଲସ୍ ଥିଟା ମାନେ 270 ରୁ ଅଧିକା। ତ 270 ଏଇଟା, ତାଠୁ ଅଧିକା ମାନେ କୋଉ କ୍ୱାଡ୍ରାଣ୍ଟ? ଫୋର୍ଥ କ୍ୱାଡ୍ରାଣ୍ଟ। ଫୋର୍ଥ କ୍ୱାଡ୍ରାଣ୍ଟ ରେ cos ଆଉ sec positive, ତ cos ଆଉ sec positive, ତ ବାକି ସବୁ ବୁଝିପାରୁଛ ଷ୍ଟୁଡେଣ୍ଟ? Cos ର cos positive ଆଉ ତମର sec positive, ବାକି ସବୁ ନେଗେଟିଭ। କମ୍ପ୍ଲିଟ। ନେକ୍ସଟ ଆସ ଷ୍ଟୁଡେଣ୍ଟ, 360 ମାଇନସ୍ ଥିଟା। ଦେଖ ଷ୍ଟୁଡେଣ୍ଟ, 180 ଆଉ 360 ରେ ଚେଞ୍ଜ ହବନି, ମାନେ ବୁଝୁଛ ତ? sin theta ର ସେପଟେ sin theta ହିଁ ରହିବ, ହେଲା। ମନେ ରଖିଥିବ ଷ୍ଟୁଡେଣ୍ଟ, 90 ଆଉ 270 ରେ ଚେଞ୍ଜ ହେଇଯାଏ, 180 ଆଉ 360 ରେ ଚେଞ୍ଜ ହୁଏ ନାହିଁ। ତ sin ର ସେଇ sin theta ରହିବ, cos ର cos theta ରହିବ, tan ର tan theta ରହିବ, cot ର cot theta ରହିବ, sec ର sec theta ରହିବ, cosec ର cosec theta ହିଁ ରହିବ, ହେଲା। ଏବେ ପ୍ଲସ୍ ମାଇନସ୍ ଚେକ୍ କରିବା, ହେଲା। ଦେଖ ଷ୍ଟୁଡେଣ୍ଟ, 360 ମାଇନସ୍ ଥିଟା, ତ 360 ଏଇଟା, 360 ମାଇନସ୍, ତ 360 ରୁ କମ, ତ ଫୋର୍ଥ କ୍ୱାଡ୍ରାଣ୍ଟ। ତ ଫୋର୍ଥ କ୍ୱାଡ୍ରାଣ୍ଟ ରେ cos ଆଉ sec positive, ତ cos positive ରହିବ ଆଉ ତମର sec positive ରହିବ, ଆଉ ବାକି ସବୁଥିରେ ମାଇନସ୍ ଲଗେଇ ଦିଅ, ହେଲା। ତ ଇଏ ଗଲା ଆମର ଟୋଟାଲ କ୍ୱାଡ୍ରାଣ୍ଟ ଫର୍ମୁଲା ASTC rule ବିଷୟରେ, ହେଲା। I Hope student ତମେ ଆରାମସେ ବୁଝି ପାରୁଥିବ, କିଛି ପ୍ରୋବ୍ଲେମ ହେଇନଥିବ। ଯଦି ବି କିଛି ପ୍ରୋବ୍ଲେମ ଅଛି, ତମେ ଆମକୁ ହ୍ୱାଟ୍ସଆପ ନମ୍ବରରେ କଣ୍ଟାକ୍ଟ କର, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ତମର ଯେତେ ବି ଫ୍ରେଣ୍ଡ, କ୍ଲାସ 10 ଫ୍ରେଣ୍ଡ ଅଛି, ତମେ ସମସ୍ତଙ୍କୁ ଗୋଟେ ଗ୍ରୁପ ବନାଅ। ଯାହା ବି ପ୍ରୋବ୍ଲେମ ଅଛି, ତମେ ପର୍ସନାଲି ତମେ ଡାଉଟ ପଚାରି ପାରିବ, କିଛି ପ୍ରୋବ୍ଲେମ ନାହିଁ, ହେଲା। ମୁଁ ତମକୁ ପର୍ସନାଲି ସବୁ ଯାହା ବି ଡାଉଟ ଥିବ, ମୁଁ ତମ ସମସ୍ତଙ୍କର ପର୍ସନାଲି ଡାଉଟ କ୍ଲିୟର କରିବି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଥିରୁ ମୁଁ ବୁଝିପାରୁଛି ତମେ ସମସ୍ତେ ଆରାମସେ ବୁଝିପାରୁଥିବ, ହେଲା। ତ ନେକ୍ସଟ ଭିଡିଓରେ ଦେଖା ହବ। Thank you for watching, student.